ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ସିକ ଓଡ଼ିଆ ଚ୍ୟାନେଲରେ। ଚାଲନ୍ତୁ ଜାଣିନେବା ଆଜିର କିଛି ଗୁରୁତ୍ୱ ପ୍ରଶ୍ନର ଉତ୍ତର। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରି ନିଅନ୍ତୁ। ପ୍ରଥମ ପ୍ରଶ୍ନ 1 ନମ୍ବର, କେଉଁ ରାଜ୍ୟରେ ସେଉ ସର୍ବାଧିକ ଉତ୍ପାଦନ ହୋଇଥାଏ? Option A Jammu Kashmir, option B Kerala, option C Rajasthan, option D Himachal Pradesh. ତ ଦର୍ଶକ ବନ୍ଧୁ, ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଦେବା ନିମନ୍ତେ ଆପଣଙ୍କୁ 5 ସେକେଣ୍ଡ ଦିଆଯାଉଛି। ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଜମ୍ମୁ କାଶ୍ମୀର। ଏହାର ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, ଦାଣ୍ଡିଆ ନୃତ୍ୟ କେଉଁ ରାଜ୍ୟର ଲୋକମାନେ ପ୍ରସିଦ୍ଧ ଅଟେ? Option A Rajasthan, option B Gujarat, option C Maharashtra, option D Uttar Pradesh. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଗୁଜୁରାଟ। ଏହାର ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, ଓଟ ପାଣି ନ ପିଇ କେତେ ଦିନ ପର୍ଯ୍ୟନ୍ତ ରହିପାରିବ? ଅପସନ୍ ଏ 2 ମାସ, ଅପସନ୍ ବି 5 ମାସ, ଅପସନ୍ ସି 7 ମାସ, ଅପସନ୍ ଡି 8 ମାସ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 7 ମାସ। ଏହାର ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ଭାରତର ସବୁଠାରୁ ଯୁବାବସ୍ଥା ପ୍ରଧାନମନ୍ତ୍ରୀ କିଏ ଥିଲେ? Option A Manmohan Singh, option B Indira Gandhi, option C Jawaharlal Nehru, option D Rajiv Gandhi. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ରାଜୀବ ଗାନ୍ଧୀ। ଏହାର ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, ରାଜସ୍ଥାନ ରାଜ୍ୟର ପ୍ରସିଦ୍ଧ ନୃତ୍ୟ କ'ଣ? Option A Kathakali, option B Raslila, option C Ghumura, option D Bharatanatyam. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଘୁମୁରା। ଏହାର ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, ଲାଲ ନଗରୀ ବୋଲି କେଉଁ ସହରକୁ କୁହାଯାଏ? Option A Jhansi, option B Aligarh, option C Bareilly, option D Ahmedabad. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଆଲିଗଡ଼। ଏହାର ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, 200 ଟଙ୍କା ନୋଟରେ କାହାର ଚିତ୍ର ଥିଲା? Option A Taj Mahal, option B Indradhanu, option C Lal Qila, option D Sanchi ସ୍ତୂପ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ସାଞ୍ଚି ସ୍ତୂପ। ଏହାର ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, ପୃଥିବୀରେ ପ୍ରଥମେ କେଉଁ ପନିପରିବା ଚାଷ କରାଯାଇଛି? Option A tomato, option B ମଟର ଚଣା, ଅପସନ୍ ସି ଭେଣ୍ଡି, ଅପସନ୍ ଡି ଆଳୁ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଆଳୁ। ଏହାର ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, କୋକା କୋଲା କେଉଁ ଦେଶର କମ୍ପାନୀ ଅଟେ? Option A America, option B Bharat, option C ଚୀନ, ଅପସନ୍ ଡି ପାକିସ୍ତାନ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଆମେରିକା। ଏହାର ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, ଭାରତର ଲୌହ ପୁରୁଷ କାହାକୁ କୁହାଯାଏ? Option A Subhash Chandra Bose, option B Mahatma Gandhi, option C Chandrashekhar, option D Sardar Vallabh Patel. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ସର୍ଦ୍ଦାର ବଲ୍ଲଭ ପଟେଲ।
ଏହାର ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର, ଛତିଶଗଡ଼ ରାଜ୍ୟର ରାଜଧାନୀ କଣ? Option A Jaipur, option B Raipur, option C Hyderabad, option D Ahmedabad. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ରାୟପୁର। ଏହାର ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର, କେଉଁ ଦେଶର ଅଧିକ ସୋଲାର ବ୍ୟବହାର କରାଯାଏ? Option A Bharat, option B Japan, option C ଚୀନ, ଅପସନ୍ ଡି ଆମେରିକା। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଚୀନ। ଏହାର ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର, ଫୁଲର ରାଣୀ କାହାକୁ କୁହାଯାଏ? ଅପସନ୍ ଏ ମନ୍ଦାର, ଅପସନ୍ ବି ଚମେଲି, ଅପସନ୍ ସି ଗୋଲାପ, ଅପସନ୍ ଡି ଜସ୍ମିନ୍। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଚମେଲି। ଏହାର ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, ମାଙ୍କଡ଼ କେଉଁ ଦେଶର ଜାତୀୟ ପଶୁ ଅଟେ? Option A Sri Lanka, option B Nepal, option C Norway, option D କେନ୍ଦ୍ରୀୟ ଦେଶ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କେନ୍ଦ୍ରୀୟ ଦେଶ। ଏହାର ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର, କେଉଁ ସହର ଆମ୍ବର ସହର ବୋଲି କୁହାଯାଏ? Option A Agra, option B Lucknow, option C Rampur, option D Ajmer. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଲକ୍ଷ୍ନୌ। ଏହାର ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର, କେଉଁ ପଶୁ ଭିଡ଼ିଓ ଗେମ୍ ମଧ୍ୟ ଖେଳିପାରିବ? ଅପସନ୍ ଏ ମାଙ୍କଡ଼, ଅପସନ୍ ବି ହାତୀ, option C dolphin, option D ବିଲେଇ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ମାଙ୍କଡ଼। ଏହାର ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର, କେଉଁ ଦେଶକୁ ନଦୀର ଦେଶ ବୋଲି କୁହାଯାଏ? Option A Sri Lanka, option B Jammu Kashmir, option C ଚୀନ, ଅପସନ୍ ଡି ବାଂଲାଦେଶ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ବାଂଲାଦେଶ। ଏହାର ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର, କେଉଁ ଜିନିଷ ଖାଇଲେ ଫୁସଫୁସ ଖରାପ ହୋଇଥାଏ? Option A chewing gum, option B Kurkure, option C chocolate, option D bread. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଚକୋଲେଟ୍। ଏହାର ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର, ଦୁନିଆରେ ସବୁଠାରୁ ପ୍ରଥମେ ମନୁଷ୍ୟ କେଉଁଠାରେ ଜନ୍ମ ହୋଇଥିଲେ? Option A Bharat, option B ଚୀନ, option C Africa, option D Japan. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଆଫ୍ରିକା। ଏହାର ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର, ଆମ୍ଭେ କେଉଁ ଦିବସ ପାଳନ କରିବା ସମୟରେ ଦୀପ ଜାଳିବା? Option A Holi, option B Dussehra, option C Makar Sankranti, option D Deepavali. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ଆପଣମାନେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଟପିକ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଦେଖିବା ନିମନ୍ତେ ବହୁତ ବହୁତ ଧନ୍ୟବାଦ।